କଣ ହେଇଛି ଭାଇ? ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ଏ ମାର ମାର, ମୁହଁକୁ ମାର, ପାଣି ଢୋକେ ପେଇ ଦିଅ। ହଁ, ପେଇ ଦିଅ, ପେଇ ଦିଅ, ପେଇ ଦିଅ, ପେଇ ଦିଅ। ହଁ।
ହଁ, ଠିକ ହେଇଗଲେ ତ? ହଁ, ଠିକ ହେଇଗଲା ଆଉ।
ଆରେ।
କଣ ହେଇଛି?
ଆମ୍ବୁଲାନ୍ସ ଡାକ।
କୋଉଠିକା?
ଭାଇ, ଆରେ ତମର କଣ ହେଇଛି? ଉଠ ଉଠ ଉଠ।
ମୁଁ କହିବି ଆମକୁ ଚିହ୍ନିଛ?
ହଁ, ମୁଁ ଚିହ୍ନିଛି, ମୋ ଭାଇ ପା, ଚିହ୍ନିଛ ନା? ହଁ।
ଭାଇ, କଣ ଏମିତି ହଉ ତମେ ଜାଣିପାରୁନ?
ହଁ, ସିଏ ମୁଣ୍ଡ ବୁଲେଇ ଯାଇଛି ଆଉ।
ଦାୟିତ୍ୱ ନବ ନା, ଖରା କେତେ
ଚାଲ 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 ଘର। ରୂପା, ଏ ରୂପା, କବାଟ ଖୋଲ, ଖୋଲ କବାଟ ଖୋଲ। ଇଏ ଗଲୁ ଗଲୁ, ତୁ କ'ଣ ରାନ୍ଧିଛୁ ରେଡ଼ି କଲୁ, ଭାଇନା ଖାଇବେ। ଭାଇଙ୍କ ଦେହ ଭଲ ନାହିଁ ହେଲା। ଭାଇ ଦେଖା ହେଲା, ସେଠି ତାଙ୍କୁ କିଛି ଲୋକ ବସେଇଥିଲେ, କ'ଣ ହେଇଛି, ସିରିୟସ୍ ଅଛନ୍ତି। ମୁଁ ବୁଝିଲି ଯାହା, ତାଙ୍କ ପରିସ୍ଥିତି ଠିକ୍ ନାହିଁ। ତ ଆଗେ ଖାଇଦିଅନ୍ତୁ, ତାପରେ ଦେଖିବା ଯା।
ରୋଷେଇ ଫୋଷେଇ ମୁଁ କିଛି କରିନି। ମୋ ଦେହ ଭଲ ନାହିଁ, ମୁଁ ରୋଷେଇ କରିପାରିବିନି। ତମର ଯଦି ଏତେ ଭାଇ ସୁଆଗ, ତମେ ନିଜେ ଯାଅ ରୋଷେଇ କରିଦବ, ନହେଲେ ନେଇକି ହୋଟେଲରେ ଖୁଆଇଦବ। ଭୁଲି ଯାଉଛ ବୋଧେ, ଏଟା ଭଡ଼ା ଘର, ଗୋଟାଏ ବେଡରୁମ୍। ମୁଁ ମୋ ବେଡରୁମ୍ ଛାଡ଼ିକି କୁଆଡ଼େ ଯାଇପାରିବି?
ଆରେ ବାବା, କିଏ କୋଉଠି ଶୋଇବ ସେ କଥା ପଛରେ, ଆଗେ ଖାଇବା ବ୍ୟବସ୍ଥା କଲ ହେଲା। ଯାଅ ତୁମେ ବ୍ୟବସ୍ଥା କର। ବହୁତ କହୁଛ। ଇଏ ଭାଇ, ଭାଇ ଆସନ୍ତୁ ଆସ।
ଆରେ ତମେ କାହିଁକି ପରପୁଅ ବ୍ୟସ୍ତ ହଉଛ? ମୋ ନିଜ ଭଉଣୀ ବା ମତେ ବିଦା କରିଦଉଛି।
ଭାଇ, ତମେ?
ଆଉ କଣ ଭାବୁଥିଲୁ, ତା ଭାଇ ବୋଲି?
ତମେ ଏତେ କଥା ମୋ ଭାଇ ଭାବିକି କହିଲ? ବାহ ବାହ ବାହ ବାହ, ମାନିବାକୁ ପଡ଼ିବ ଭାଇନା। ଆଉ କ'ଣ କହିବୁ?
କଣ ଏସବୁ? ତା ଭାଇ ଭାଇ ନୁହଁ, ତୋ ଭାଇ ଭାଇ। ତା ମା ମା ନୁହଁ, ତୋ ମା ମା। ତା ବାପା ବାପା ନୁହଁ, ତୋ ବାପା ବାପା। ଆରେ ତୁ କଣ ଏସବୁ ପାତର ଅନ୍ତର କଣ? ଆଁ, ତୁ ଗୋଟେ ନାରୀଟି, ଏଡ଼ିଟିଏ ହେଲୁଣି, ତୋର ଟିକେ ବୁଦ୍ଧି ସୁଦ୍ଧି ନାହିଁ?
କ'ଣ ଭାଇନା ଯାହା କହିଲେ ମୁଣ୍ଡରେ ପଶିଲା ନା ପଶୁନି?
ଭାଇ, ମୋର ଭୁଲ ହେଇଯାଇଛି।
ଆରେ ୟାକୁ ଭୁଲ କହନ୍ତି? ଭୁଲ ନୁହେଁ, ଏଟା ମହାପାପ। ତତେ କ'ଣ ଆମେ ଏଇ ସଂସ୍କାର ଦେଇଥିଲୁ? ଆମ ମୁଣ୍ଡକୁ ତଳୁ କରିବୁ? ଆଁ, ଆରେ ଏସବୁ କ'ଣ? ଭୁଲ ମାଗିବୁ ତ ତୋ ସ୍ୱାମୀକି ମାଗ, ତୋ ଶାଶୁକୁ ମାଗ, ତୋ ଶ୍ୱଶୁରକୁ ମାଗ, ତୋ ଦେଢ଼ଶୁରକୁ ମାଗ। ଭୁଲ ମାଗିବୁ ତ ଶେଷରେ ସେ ଭଗବାନଙ୍କୁ ମାଗ, ସେ ହୁଏତ ତୋ ପାପରୁ କିଛି ମୁକ୍ତ କରିଦେବେ।
ଏଇଠି ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ଇଏ ଭାଇନାଙ୍କ ଦେହ ଭଲ ନାହିଁ ହେଲା, ଆମେ ପରେ ସେ କଥା କଥା ହେବା। ଆଉ ଭାଇନା ଖାଇନାହାନ୍ତି ହେଲା, ତୁମେ କ'ଣ ବ୍ୟବସ୍ଥା କର।
ରୁହ ରୁହ ରୁହ। ଭାଇ, କ'ଣ ହେଇଛି ତମର? ଭାଉଜ କାହାନ୍ତି?
ଭାଉଜ? ଓହୋ ମା, ଝାଡ଼ୁ କରିଦେଇଛି, ସବୁ କାମ କରିଦେଲି।
କାର୍ଡଟା ଭଲସେ ଧୋଇ ଦେଇଛ?
ହଁ, ମୁଁ ଧୋଇ ଦେଇଛି ଭଲି।
କାଲି ଟିକେ ଜଲ୍ଦି ଆସିବ।
ହଉ ମା, ଆସୁଛି ମା, ନମସ୍କାର। ଓହୋ, ଉଫ୍, ଭଲ।
ବୋଉ କହିଲା ଅବିକା ଘରକୁ ପଳା, କାଲି ଟିକେ ଜଲ୍ଦି ଆସିକି ବିଲରେ ଉଡ଼ା ଦେଇଦବ।
ଆଚ୍ଛା ହଉ।
ଆଉ।
ଓହୋ, ଓହୋ, ହଉ ଯାଉଛି।
ବାବୁ, ସେ ଇଟା ଗୁଡ଼ାକ ଅବାଗିଆ ହେଇକି ପଡ଼ିଥିଲା, ତାକୁ ସବୁ ସଜେଇ ଦେଇଛି।
ହଁ। ହଉ,
ଆଉ ବାଡ଼ି ପଟ ଯୋଉ ଇଟା ଗୁଡ଼ାକ ସବୁ ବୋହି ଦେଇଛି।
ବୋହି ଦେଇଛନ୍ତି?
ହଁ।
ହଁ, ହଉ, ଭଲ କରିଛନ୍ତି, ଭଲ କାମ ହେଇଛି।
ଆଜ୍ଞା, ମତେ ଏଥର ହଁ।
କାମ ଭଲ ହେଇଛି। ହଉ, ଏଇଟା ତମର ରଖ, ତମ ମଜୁରୀଟା। ଆଉ କାଲି 2 ଦିନ ଗଲେ ଆଉ ଗୋଟେ ଗାଡ଼ି ଆସିବ, ବଡ଼ ଗାଡ଼ି ଆଇଲେ ସବୁ ଇଟା ଗୁରା ବୋହିକି ପଛପଟକୁ ନେଇଯିବ।
ଆଜ୍ଞା, ହଉ ବାବୁ, ରହିଲି ବାବୁ, ନମସ୍କାର।
ହେଲା କି? ଭଲ କାମ କଲ, ଯା, ନମସ୍କାର।
ମତେ କାମ ଡାକିବା ଏଥର।
ହଁ, ଡାକିବି, ଡାକିବି।
ହଁ, ହଉ, ଆସୁଛି।
ହଁ।
ଆରେ ମାନସ,
ଆଜ୍ଞା ବାବୁ, ଆଜ୍ଞା।
ଇଏ ସେତେ ସବୁ ରଖିଦେଇଛୁ ତ?
ହଁ ବାବୁ, କରିଦେଇଛି ସବୁ।
ଆଉ ଏଗୁଡ଼ା ସବୁ ଉଠେଇକି ଥୋଇବୁ ନାଇଁ?
ହଁ।
ଆରେ ମାନସ, ଇଏ ତୁ ଆକୁ ଟେକି ପାରିବୁ ତ?
ହଁ, ଟେକିଦେବି। ଏତେ ଗୁଡ଼େ ସବୁ କାମ କଲେ ମୋର ଅଭ୍ୟାସ ଅଛି କାମ କରିବାର।
ଆଚ୍ଛା, ତୁ ବହୁତ ଖଟିଲୁଣି, ଯା ଟିକେ ରେଷ୍ଟ ନେ।
ରେଷ୍ଟ କ'ଣ ଦେବି ବାବୁ, ମୂଲ ମଜୁରିଆ ଲୋକ, ଖଟିଲେ ଖାଇବୁ। ତା ଛଡ଼ା ମୋତେ ବହୁତ ଟଙ୍କା ଦରକାର। ମୋ ସ୍ତ୍ରୀ ପାଠ ପଢୁଛି, ଇଣ୍ଟରଭ୍ୟୁ ଦଉଛି, ତା ପାଇଁ ବହୁତ ଟଙ୍କା ଦରକାର। ସେ IAS ହବ। ସିଏ IAS ହେଲେ ମୋର ତ ସବୁ ଦୁଃଖ ଗଲା, ଆଉ କ'ଣ।
ଯା ହଉ, ତୋ ସ୍ତ୍ରୀ ଗୋଟେ ଭାଗ୍ୟବାନଟା, ତୋ ଭଳିଆ ସ୍ୱାମୀ ପାଇଛି ନା।
ନାଇଁ ମୋ ବାବୁ, ସିଏ କ'ଣ ଭାଗ୍ୟବାନ? ଭାଗ୍ୟବାନ ହେଉଛି ମୁଁ, ତା ଭଳି ଗୋଟେ ଝିଅଟି ପାଇଛି। ସିଏ ମନା କରୁଥିଲା, ମୁଁ ତାକୁ ବାଧ୍ୟ କଲି, ତୁ ପାଠ ପଢ, IAS ହବୁ। ସିଏ ଯେତେବେଳେ IAS ହେଇଯିବ, ମୋର ଆଉ ଦୁଃଖ କ'ଣ? ମୋର ରେଷ୍ଟ ହିଁ ରେଷ୍ଟ।
ତୋ ଦେହକୁ ଜଗ, ରୋଗରେ ପଡ଼ିଲେ କେହି ଅନେଇବେନି।
ନାଇଁ ମୋ ବାବୁ, ମୋର କିଛି ହବନି।
ହଁ।
ମୋ ସ୍ତ୍ରୀ ସୁନା ମୁଣ୍ଡାଟେ।
ହଁ। ତୋ ସ୍ତ୍ରୀ ପାଇଁ ତୁ ଏତେ ଖଟୁଛୁ, ଯଦି ତତେ ସେ ଠକିଦେଲା?
ମୋ ସ୍ତ୍ରୀ ମୋତେ ଠକିବ? ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ, ଆଉ ମୋ ସ୍ତ୍ରୀ ମୋତେ ମଧ୍ୟ ସେମିତି ବହୁତ ଭଲ ପାଏ। ଏଇ ହୃଦୟ ରଖିଛି ପା। ସିଏ ମୋ ପାଇଁ ବହୁତ କରିଛି, ତା ପାଇଁ ମୁଁ ଏତିକି କରିପାରିବିନି? ଦରକାର ପଡ଼ିଲେ ଜୀବନ ବି ଦେଇଦେବି, ଆଉ ସିଏ ବି ମୋ ପାଇଁ ସେମିତି। ତା ଛଡ଼ା ଏବେ ଯଦି ନ ଖଟିବି, ଆଉ ଆଗକୁ ଅୟାସ କରିବି କେମିତି?
ତାହେଲେ ସେ ବହୁତ ଭଲ ନାଇଁ? ସାର୍, ତୋ ଦେହ ପ୍ରତି ଟିକେ ସାବଧାନ କର, ହେଲା? ଖା ପିଇ ସ୍ୱାସ୍ଥ୍ୟରେ ରହ, ସ୍ୱାମୀ ସ୍ତ୍ରୀ ଏକାଠି ରହିକି ଜୀବନ କର, ହେଲା? ଆଉ ତୁ କାମ ସାରିଦେଇ ଯିବ ଆଉ ହେଲା।
ହଁ ବାବୁ, ଯାଆନ୍ତୁ, ମୁଁ ଏଠି ସାରି ଦେଇକି ଯିବି।
ଜଲ୍ଦି ପଳେଇବୁ।
ଆଜ୍ଞା।
ରହିଲି।
ହେ ପ୍ରଭୁ ଜଗନ୍ନାଥ, ମୋ ସ୍ତ୍ରୀକି ଟିକେ ଶୀଘ୍ର ଶୀଘ୍ର IAS କରିଦିଅ, ମୋ ସବୁ ଦୁଃଖ ଦିନ ଚାଲିଯିବ, ସୁଖ ଆସିବ। ହେ ପ୍ରଭୁ, ମୋ ଦୁଃଖ ବୁଝନ୍ତୁ ପ୍ରଭୁ, ଦୁଃଖ ବୁଝନ୍ତୁ।
ତୋ ସ୍ତ୍ରୀ ପାଇଁ ତୁ ଏତେ ଖଟୁଛୁ, ଯଦି ତତେ ସେ ଠକିଦେଲା?
ମୋ ସ୍ତ୍ରୀ ମୋତେ ଠକିବନି। ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ, ଆଉ ମୋ ସ୍ତ୍ରୀ ମୋତେ ମଧ୍ୟ ସେମିତି ବହୁତ ଭଲ ପାଏ। ଏଇ ହୃଦୟ ରଖିଛି।
ତୋ ସ୍ତ୍ରୀ ପାଇଁ ତୁ ଏତେ ଖଟୁଛୁ, ଯଦି ତତେ ସେ ଠକିଦେଲା?
ମୋ ସ୍ତ୍ରୀ ମୋତେ ଠକିବନି। ମୋ ସ୍ତ୍ରୀ ପାଠ ପଢୁଛି, ଇଣ୍ଟରଭ୍ୟୁ ଦଉଛି, ତା ପାଇଁ ବହୁତ ଟଙ୍କା ଦରକାର। ସେ IAS ହବ। ସିଏ IAS ହେଲେ ସବୁ ଦୁଃଖ ଗଲା, ଆଉ କଣ?
ତାର ମୁଁ ପସନ୍ଦ ନୁହଁ। ମୁଁ ତା ପାଖକୁ ଗଲେ ତାର କୁଆଡ଼େ ଇଜ୍ଜତ ପଳେଇ ଯାଉଛି, କାରଣ ମୁଁ ଗୋଟେ ମଳିମୁଣ୍ଡିଆ ମୂଲିଆ, ତାର ବା ମୁଁ କାହିଁକି ପସନ୍ଦ ହେବି? ସେ ଗୋଟେ ବଡ଼ ଅଫିସର ତ, ମୁଁ ତା ପାଖକୁ ଗଲେ ତା ନାଁ ସହିତ ମୋ ନାଁ ଯୋଡ଼ି ହେଲେ ତାର ସମ୍ମାନ ରହିବନି। ମୁଁ ତା ଖୁସିରେ ଟିକେ ଅଧିକ ଖୁସି ହେଇଯାଏ ତ, ସେଥିପାଇଁ ମୁଁ ଘର ଛାଡ଼ି ଦେଇଛି। ସେ ଆଉ କାହା ସହିତ ଘର ସଂସାର କରି ସୁଖରେ ରହିବ, ମୁଁ ତ ସେଇଆ ଚାହୁଁଥିଲି। ଦିନ ରାତି ଏକ କରି ମୁଁ କାହା ପାଇଁ ଖଟୁଥିଲି? ସିଏ ଆଉ ମୁଁ ଖୁସିରେ ରହିବୁ ବୋଲି। ହେଲେ ସିଏ ଆଉ କାହା ସହିତ ଖୁସିରେ ରହିବ, ହସିବ, ଆଉ ମୁଁ ଜୀବନ ସାରା କାନ୍ଦିବି।
ଭାଇନା, ଧୈର୍ଯ୍ୟ ଧର, କାନ୍ଦନ୍ତୁନି, ସବୁ ଠିକ ହେଇଯିବ। ରୂପା, କାନ୍ଦ କାନ୍ଦ, ତୁ ଭାଇନାକୁ ନେଇକି ଗଲୁ, ଯା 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 ଯା। ଇଏ ହଉଛି ଆଜିର ନାରୀ, ଯାହା ପାଖରେ ପ୍ରେମର ମୂଲ୍ୟ ହିଁ ନାହିଁ, ସ୍ନେହ ମମତାର ମୂଲ୍ୟ ହିଁ ନାହିଁ। ବଡ଼ ସାନ ଆକୁ କିଏ ପଚାରେ? ଏଇମାନଙ୍କୁ କୁହାଯାଏ ଆଧୁନିକ ଯୁଗର ଆଧୁନିକତାକୁ ଆପଣେଇଥିବାର ଆଜିର ନାରୀ।